ପୂର୍ବତନ ଅବକାରୀ ମନ୍ତ୍ରୀ କବାସୀ କୁଞ୍ଜମ ଆମ ସହିତ ଅଛନ୍ତି, ଯିଏକି ଛତିଶଗଡ଼ କୋଣ୍ଟା ବିଧାନସଭାରୁ ନିର୍ବାଚିତ ହୋଇଥିଲେ, ମାଲକାନଗିରିରେ ବର୍ତ୍ତମାନ ରହିଛନ୍ତି। କ'ଣ ପାଇଁ ରହିଛନ୍ତି, ଆମ ପାଖରେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। सर, आप कोंटा विधायक विधानसभा से आ रहे हैं, वहाँ से जो मामला चला था वो क्या मामला था, अभी सिचुएशन क्या है?
उस न्यायालय का निर्देश है कि छत्तीसगढ़ छोड़ के कहीं भी रह सकते हो, इसलिए मैं मलकानगिरी में चूज़ किया है। ये उड़ीसा प्रदेश का जिला मुख्यालय है और हमारे बस्तर से करसल मिलता जुलता है, तो इसलिए भाषा बोली एक है, खाना पीना एक है, इसके कारण यहाँ मैं हेडक्वार्टर बनवाया हूँ।
कैसे लग रहा है सर?
बढ़िया लगता है, पहले से भी तो यहाँ आना जाना करते रहे।
आगे क्या सोच रहे हैं सर?
आगे संघर्ष का जीवन है, संघर्ष करेंगे। जंगल ज़मीन आदिवासी का बस्तर के बारे में, सब देश के बारे में, मैं आदिवासी कौम से आता हूँ, गरीब लोगों का लड़ाई लड़ना।
ପୂର୍ବତନ ଅବକାରୀ ମନ୍ତ୍ରୀ ରହିଥିଲେ, ତାଙ୍କ ପ୍ରତିକ୍ରିୟା ରହୁଥିଲେ। ଆମ ସହିତ ଅଛନ୍ତି ମାଲକାନଗିରି ଯେଉଁ କଂଗ୍ରେସ ସଭାପତି ଅଛନ୍ତି ଶ୍ରୀନିବାସ ରାଓ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଲକ୍ଷ୍ମଣ କବାସୀ ଆପଣଙ୍କ ପାଖରେ ପହଞ୍ଚନ୍ତି ଆଉ ରହିବାକୁ ମଧ୍ୟ ଚାହିଁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେ ଦୀର୍ଘ 13 ମାସ ରାୟପୁର ଜେଲରେ ଥିଲେ ଇଡି କେସ୍ରେ। ସୁପ୍ରିମକୋର୍ଟ ତାଙ୍କୁ ଆନ୍ତରିକ ଜମାନତ ଦେଇଛନ୍ତି। ତ ଗୋଟେ କଣ୍ଡିସନ୍ କରିଛନ୍ତି ସେଠି, ସେ ରାଜ୍ୟରେ ସେ ରହିପାରିବେ ନାହିଁ, ଛତିଶଗଡ଼ରେ ରହିପାରିବେ ନାହିଁ, ଅଲଗା ରାଜ୍ୟରେ ରହିବା ପାଇଁ କହିଛନ୍ତି। ସେ ଚାହିଁଥିଲେ, ଆପଣ ଦେଖିଥିବେ, ତେଲେଙ୍ଗାନାରେ ରହିଥାନ୍ତେ, ଆନ୍ଧ୍ରାରେ ରହିଥାନ୍ତେ, ୟୁପିରେ ରହିଥାନ୍ତେ, ମହାରାଷ୍ଟ୍ର ରହିଥାନ୍ତେ, ଯେଉଁଠି ବି ରହିଥାନ୍ତେ। ସେ କାହିଁକି ଯେତେବେଳେ ମନ୍ତ୍ରୀ ଥିଲେ ସବୁ ଷ୍ଟେଟ୍ ସେ ଗ୍ରସ୍ତ କରିଥିଲେ, ସବୁ ଷ୍ଟେଟ୍ରେ ତାଙ୍କର ସମ୍ପର୍କ ଅଛି। ସେ ଚାହିଁଥିଲେ ଦିଲ୍ଲୀ ବି ରହିଥାନ୍ତେ। ତ ବହୁତ ଖୁସି ଲାଗିଲା ଯେତେବେଳେ ସେ ଜେଲରୁ ବାହାରିଲେ, ସେ ମାଲକାନଗିରି ଜିଲ୍ଲାକୁ ବାଛିଛନ୍ତି, ମାଲକାନଗିରି ଜିଲ୍ଲାରେ ରହିବେ ବୋଲି।
सुकमा में अपार जन सैलाब के साथ हमारे दादी का स्वागत किया गया है और दादी जी ने ये कहा कि मैं मेरे बच्चे को छोड़ के मैं दूर नहीं रहूंगा, इसलिए पड़ोसी राज्य ये हमारे लिए सुकमा जिला पास पड़ता है, तो मैं यहाँ रहूंगा, ऐसे करके बोले। तो हम इससे बड़ा खुशी की बात हमारे लिए कोई नहीं है कि हम हमारे बच्चों को छोड़ के मैं दूर नहीं रहूंगा, ये सोचते हैं दादी जी हमारे सुकमा जिला के लिए।
ମାଲକାନଗିରିରେ ଯେଉଁଭଳି ଭାବରେ ରହିଛନ୍ତି, ତାକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି। ନିହାତି ଭାବରେ କହିବା, ମାଲକାନଗିରିବାସୀ ମଧ୍ୟ ବେଶ ଖୁସି। ମାଲକାନଗିରି ପ୍ରସାଦ ନାୟକ, କଳି।